ସକାଳର ବ୍ୟସ୍ତତା ଭିତରେ ଛୁଆଙ୍କ ଟିଫିନ୍ ବକ୍ସ ପାଇଁ ଏବଂ ପୁରା ପରିବାର ପାଇଁ କ'ଣ ଜଳଖିଆ ବନେଇବେ ଯଦି ଭାବୁଛନ୍ତି, ଯାହାକି ହେଲ୍ଦି ହେଇଥିବ, ତା ସହିତ ସ୍ୱାଦିଷ୍ଟ ବି ହେଇଥିବ, ତେବେ ଏଇ ରେସିପିଟି ଆପଣମାନଙ୍କ ପାଇଁ ହିଁ। ସେଥିପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଏ ରେସିପି ମାତ୍ର 10 ମିନିଟ୍ରେ ହିଁ ବନିକି ରେଡ଼ି ହେଇଯିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ପ୍ଲିଜ୍ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଠି ଦେଖନ୍ତୁ, ମୁଁ ମିଡ଼ିୟମ୍ ସାଇଜ୍ର ନେଇଛି ଦୁଇଟି ଗ୍ଲାସ୍। ଆଉ ସେଇ ଗ୍ଲାସ୍ରେ ଆମେ କ'ଣ କରିବା ନା, ଅଧ ଚାମଚ ଲେଖାଏ ଦେଇଦେବା ରିଫାଇନ୍ ତେଲ। ଆଉ ସେ ତେଲକୁ ଦେଇକି ଆମେ ଭଲ ଭାବରେ ଗ୍ରେସ୍ କରିନେବା ଗ୍ଲାସ୍ର ଚାରିଆଡ଼େ, ଯାହାଫଳରେ କ'ଣ ହେବ ନା, ଆମେ ଯେତେବେଳେ ଜଳଖିଆଟା ବନେଇବା, ସେଇଟା ଇଜିଲି ବାହାରକୁ ବାହାରି ପାରିବ। ମୁଁ ଏଠି ଅଳ୍ପ ବ୍ୟାଟର ବନେଇବି, ସେଥିପାଇଁ ଦୁଇଟି ଗ୍ଲାସ୍ ନେଇଛି। ଯଦି ଆପଣ ଅଧିକ ବ୍ୟାଟର ବନେଇବେ, ତେବେ ସେଥିପାଇଁ ଅଧିକ ଗ୍ଲାସ୍ ମଧ୍ୟ ନେବେ। ତ ଏଇଭଳି ଭାବରେ ତେଲକୁ ଭଲ ଭାବରେ ଗ୍ରେସ୍ କରିସାରିଲା ପରେ ଗ୍ଲାସ୍ ଆମର ବିଲକୁଲ ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ଆମେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ଓଲଟେଇକି ରଖିନେବା। ଆପଣ ଚାହିଁଲେ ଗୋଟେ ଷ୍ଟାଣ୍ଡକୁ ମଧ୍ୟ ରଖିପାରନ୍ତି। ଯେହେତୁ ମୋ ପାଖରେ ଛୋଟ ଷ୍ଟାଣ୍ଡ ନଥିଲା, ସେଥିପାଇଁ ମୁଁ ପ୍ଲେଟ୍କୁ ଓଲଟେଇକି ରଖିନେଇଛି। ପ୍ଲେଟ୍କୁ ଦେଇସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଗୋଟେ ବଡ଼ ଗ୍ଲାସ୍ ପାଖାପାଖି ଦେଇଦେବା ପାଣି। ପ୍ଲେଟ୍ ଏବେ ଲାଗୁଛି ଭାସୁଛି, କିନ୍ତୁ ଯେତେବେଳେ ଆମେ ଗ୍ଲାସ୍ ଥୋଇବା, ପ୍ଲେଟ୍ଟା ବୁଡ଼ିକି ରହିବ। ଏଇଠି ମୁଁ ଚେକ୍ କରି ନେଉଛି ଗ୍ଲାସ୍ ଆମର ଜାଗା ହେଉଛି ନା ନାହିଁ। ତ ଏଇଠି ଗ୍ଲାସ୍ ବି ଆମର ଭଲସେ ଜାଗା ହେଇଯାଉଛି। ସେଥିପାଇଁ ଏବେ ଆମେ ଗ୍ଲାସ୍କୁ ବାହାର କରିନେବା ଆଉ ପ୍ରେସର କୁକର୍ର ଲିଡ଼୍କୁ ଲଗେଇ ନେବା, କିନ୍ତୁ ପ୍ରେସର କୁକର୍ର ଯେଉଁ ସିଟିଟାକୁ ବାହାର କରିନେବା। ସେମିତି ହିଁ ପ୍ରଥମେ ପ୍ରେସରରେ ପାଣି ଦେଇକି ତାକୁ ଗରମ କରିନେବା। ପାଣି ଗରମ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଲା ମିକ୍ସର ଗ୍ରାଇଣ୍ଡର ଜାର୍ ନେଇଛି। ଆଉ ସେଇଥିରେ ଏଇ ଗିନାରେ ମାପିକି ଦେଇଦେଉଛି ଗୋଟେ ଗିନା ବେସନ। ଏଇଟା ଆମର ନର୍ମାଲ ପ୍ୟାକେଟ୍ ବେସନ। ଆପଣଙ୍କ ପାଖରେ ଯେମିତିକା ବେସନ ଥିବ, ଆପଣ ସେଟାକୁ ନେଇପାରିବେ। ତା ସହିତ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଚିନି। ଚିନି ଆମର ଟେଷ୍ଟକୁ ବାଲାନ୍ସ କରିବ। ତା ସହିତ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ଏଥିରେ ଆମେ ଅଧ ଇଞ୍ଚ ପାଖାପାଖି ଅଦାକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ତା ସହିତ ଫ୍ଲେଭର ପାଇଁ ମୁଁ ଏଥିରେ ଦେଇଦେଉଛି ଗୋଟେ କଞ୍ଚା ଲଙ୍କା। ଲଙ୍କାର ପରିମାଣ ବେଶୀ ଦେବେ ନାହିଁ, ଅଳ୍ପ ହିଁ ଦେବେ। ତା ସହିତ ଆମେ ଦେଇଦେବା 2 ପିଞ୍ଚ ହିଙ୍ଗୁ। ହିଙ୍ଗୁର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ତାପରେ ଏଠି ଦେଖନ୍ତୁ, କଲର୍ ପାଇଁ ମୁଁ ଦେଇଦେଉଛି 2 ଚୁଟକି ହଳଦୀ ଗୁଣ୍ଡ। ତା ସହିତ ଯେଉଁ କପ୍ରେ ବା ଯେଉଁ ଗିନାରେ ଆମେ ମାପିକି ବେସନ ନେଇଥିଲେ, ସେଇ ଗିନାରେ ଆମେ ଅଧ ଗିନା ଦେଇଦେବା ପାଣି। ଗୋଟେ ଗିନା ବେସନ ପାଇଁ ଅଧ ଗିନା ପାଣି ଦେଇଦେବା। ତାପରେ ବାସ୍, ଏତିକି ଜିନିଷ ଦେଇସାରିଲା ପରେ ଆମେ କ'ଣ କରିବା ନା, ଆକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ସବୁ ଜିନିଷକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ଆଉ ଏଥିରେ ଯେଉଁ ଆମେ ଅଦା ଏବଂ କଞ୍ଚା ଲଙ୍କା ଦେଇଥିଲେ, ସେଇଟା ବି ଭଲ ଭାବରେ ଗ୍ରାଇଣ୍ଡ ହେଇକି ଏଥିରେ ମିଶିଯାଇଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ମାନେ ବେଶୀ ପତଳା କରିଦେବେ ନାହିଁ କିମ୍ବା ବେଶୀ ମୋଟା ବା ବହଳିଆ କରିଦେବେ ନାହିଁ। ପତଳା କରିଦେଲେ କୁକ୍ ହେବା ପାଇଁ ବହୁତ ସମୟ ଲାଗିବ, ଆଉ ଯଦି ବେଶୀ ମୋଟା ବା ବହଳିଆ କରିଦେବେ, ତାହେଲେ ସେଇଟା ଟାଣ ଲାଗିବ। ବାସ୍, ଏଇ ଷ୍ଟେଜ୍ରେ ଏଇଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ପ୍ୟାକେଟ୍ ଇନୋ। ଚାମଚରେ ମାପିଲେ ଏଇଟା ଗୋଟେ ଛୋଟ ଚାମଚ ଇନୋ ହେବ। ଇନୋ ଜାଗାରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କ ପାଖରେ ଇନୋ ନାହିଁ, ତେବେ ଆପଣ ଏଇଠି ମିଠା ସୋଡ଼ା ବା ଖାଇବା ସୋଡ଼ା ଦେଇଦେବେ। ଇନୋ ଦେଇସାରିଲା ପରେ ଆମେ ଏଥିରେ ଆକୁ ଆକ୍ଟିଭେଟ୍ କରିବା ପାଇଁ ଦେଇଦେବା 2 ଚାମଚ ପାଖାପାଖି ଲେମ୍ବୁ ରସ। ତା ସହିତ 2 ଚାମଚ ଦେଇଦେବା ନର୍ମାଲ ପାଣି। ଲେମ୍ବୁ ରସ ଏବଂ ପାଣି ଦେଇସାରିଲା ପରେ ଆମକୁ ଆଉ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ବାସ୍, ଆକୁ ଭଲ ଭାବରେ ମିଶାଇ ନେବା। କିନ୍ତୁ ମନେ ରଖିବେ, ଇନୋକୁ ଦେଇସାରିଲା ପରେ ଆକୁ ବେଶୀ ଜୋରରେ ମିକ୍ସ କରିବେ ନାହିଁ, ହାଲକା ହାତରେ ହିଁ ମିଶାଇ ନେବେ। ଆଉ ତା ସହିତ ଇନୋ ଦେଇସାରିଲା ପରେ ଆକୁ ବେଶୀ ସମୟ ପର୍ଯ୍ୟନ୍ତ ବାହାରେ ରଖିବେ ନାହିଁ, ତୁରନ୍ତ ହିଁ ଜଳଖିଆ ବନେଇବାର ପ୍ରୋସେସ୍ ଆରମ୍ଭ କରିଦେବା। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି ଆଉ କେତେ ଗୁଡ଼ାଏ ଫେଣ ବି ଚାଲି ଆସିଛି। ବ୍ୟାଟର ଆମର ହାଲକା ହେଇଯାଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଗ୍ଲାସ୍କୁ ଆମେ ତେଲରେ ଭଲ ଭାବରେ ଗ୍ରେସ୍ କରି ରଖିଥିଲେ, ଏଇ ବ୍ୟାଟରକୁ ଆମେ କ'ଣ କରିବା ନା, ସେଇ ଗ୍ଲାସ୍ ଭିତରେ ଦେଇଦେବା। ଦେଖିପାରୁଥିବେ, ଏଇଠି ବ୍ୟାଟର କେତେ ହାଲକା ଲାଗୁଛି। ଯେତେବେଳେ ବ୍ୟାଟରକୁ ଗ୍ଲାସ୍ରେ ଦେବେ, ଗ୍ଲାସ୍କୁ ପୁରା ଭଲସେ ଭରିବେ ନାହିଁ, ଅଧ ଗ୍ଲାସ୍ରୁ ଟିକେ ଉପରକୁ ରଖିବେ ଆଉ ପୁରା ଗ୍ଲାସ୍ରୁ ଟିକେ କମ୍ ହିଁ ରଖିବେ, କାହିଁକି ନା ଏ ବ୍ୟାଟରଟା ଆମର ଫୁଲିବ। ସେଥିପାଇଁ ଗ୍ଲାସ୍କୁ ମାନେ ଫୁଲ୍ କରିଦେବେ ନାହିଁ। ତାପରେ ଆମେ କ'ଣ କରିବା ନା, ଗ୍ଲାସ୍ରେ ବ୍ୟାଟରକୁ ଦେଇସାରିଲା ପରେ ଏପଟେ ଦେଖନ୍ତୁ, ମୁଁ ପ୍ରେସର କୁକରକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ପାଣି ମଧ୍ୟ ଆମର ଭଲ ଭାବରେ ଗରମ ହେଇଯାଇଛି। ତ ଆମେ କ'ଣ କରିବା ନା, ଗ୍ଲାସ୍ରେ ଯେଉଁ ବ୍ୟାଟରକୁ ଭରିକି ରଖିଛେ, ଏଇ ପ୍ରେସର କୁକର ଭିତରେ ଦେଇଦେବା। ଆଉ ଦେଇସାରିଲା ପରେ ଆମେ କ'ଣ କରିବା ନା, ଲିଡ଼୍କୁ କଭର୍ କରିନେବା। ଆଉ କଭର୍ କରିକି ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା।
ଏଇଠି ଦେଖନ୍ତୁ, ୟାକୁ ମୁଁ ଲୋ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରି ନେଇଛି। ଆଉ ଦେଖିପାରୁଥିବେ, ବ୍ୟାଟରଟା ଆମର ଆଗଠୁ ଭଲସେ ଫୁଲି ଯାଇଛି, ମାନେ ଗ୍ଲାସ୍ରେ ପୁରିଲା ପୁରିଲା ହେଇଯାଇଛି। ଆଉ ଉପରଟାକୁ ଛୁଇଁଲେ ଡ୍ରାଏ ଡ୍ରାଏ ଲାଗୁନି, ତାମାନେ ଏଇଟା ପରଫେକ୍ଟ ଭାବରେ କୁକ୍ ହେଇଯାଇଛି। ସେଥିପାଇଁ ଆମେ କ'ଣ କରିବା ନା, ଆକୁ ବାହାର କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାହାର କଲାବେଳେ କେୟାରଫୁଲି ହିଁ ୟାକୁ ବାହାର କରିବେ, କାହିଁକିନା ବହୁତ ଜୋର ଗ୍ଲାସ୍ଟା ଗରମ ରହିଥାଏ। ଏଇଠି ଦେଖନ୍ତୁ, ଗ୍ଲାସ୍କୁ ମୁଁ ନର୍ମାଲ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଗ୍ଲାସ୍ ଭଲ ଭାବରେ ଥଣ୍ଡା ହେଇଗଲା ପରେ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ହେଉ କିମ୍ବା ଗୋଟେ ସ୍ପାଚୁଲା ସାହାଯ୍ୟରେ ହେଉ, ସାଇଡ଼୍ ଗୁଡ଼ାକ ହାଲକା ଟିକେ ଛଡ଼େଇ ନେବା। ତାପରେ ହାତରେ ଏଇଭଳି ଭାବରେ ବାଡ଼େଇକି ଆମେ ଏଇ ଯେଉଁ ଜଳଖିଆଟାକୁ ବାହାର କରିନେବା। ଦେଖିବେ, କେତେ ସହଜରେ ଏଇ ଜଳଖିଆ ଆମର ବାହାରିଯିବ, ବିଲକୁଲ ବି ଭାଙ୍ଗିବ ନାହିଁ। ତ ଏଇଠି ଜଳଖିଆକୁ ବାହାର କରିକି ମୁଁ ଗୋଟେ ପ୍ଲେଟ୍ରେ ରଖିନେଇଛି। ଆଉ ବାକି ଆର ଗ୍ଲାସ୍ରେ ଥିବା ଜଳଖିଆକୁ ମଧ୍ୟ ମୁଁ ହାତରେ ଏଇ ସେମ୍ ପ୍ରୋସେସ୍ରେ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଟା କେତେ ସଫ୍ଟ ବନିଛି ଆଉ କେତେ ଜାଲିଦାର ବନିଛି। ଏବେ ଆମେ ଏସବୁ ଜଳଖିଆକୁ ଏମିତି ରାଉଣ୍ଡ ସେପ୍ ଦେଇକି କାଟି ନେବା। ଲେନ୍ଥ ମୁଁ ଆର ଏତିକି ହିଁ ରଖୁଛି, ଆପଣମାନେ ବେଶୀ ମୋଟା କରିଦେବେ ନାହିଁ, ହାଲକା ଏମିତି ପତଳା ରଖିକି ହିଁ କାଟି ନେବେ। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ଜଳଖିଆକୁ କାଟିକି ରେଡ଼ି କରି ନେଉଛି। ଆଉ ଜଳଖିଆକୁ କାଟିଲା ସମୟରେ ଆପଣମାନେ ଭିତରକୁ ଦେଖିପାରୁଥିବେ ଯେ କେତେ ଜାଲିଦାର ବନିଛି। ଏଇ ଜଳଖିଆକୁ ଆପଣମାନେ ଏମିତି ମଧ୍ୟ ଖାଇପାରନ୍ତି, କିନ୍ତୁ ଆମେ ଆକୁ ଆଉ ଟିକେ ଚଟପଟା ବନେଇବା ପାଇଁ ଏଥିରେ ଗୋଟେ ଛୁଙ୍କ ବା ଗୋଟେ ତଡ଼କା ଲଗେଇବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ରେ ଦେଇଦେଉଛି 2 ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ସୋରିଷ, ତା ସହିତ ଗୋଟେ ପିଞ୍ଚ ଦେଇଦେବା ହିଙ୍ଗୁ। ହିଙ୍ଗୁ ଦେଇସାରିଲା ପରେ, ମାନେ ସୋରିଷ ଯେତେବେଳେ ହାଲକା ଟିକେ ଭାଜି ହେଇଯିବ, ସେତେବେଳେ ଆମେ କ'ଣ କରିବା ନା, 2ରୁ 4ଟି କଞ୍ଚା ଲଙ୍କାକୁ ମଝିରୁ ଏମିତି ଚିରା ଲଗେଇକି ଏଥିରେ ଦେଇଦେବା। କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଆସିଥାଏ। ତା ସହିତ କିଛି ଫ୍ରେଶ୍ ଭୃସଙ୍ଗ ପତ୍ରକୁ ମଧ୍ୟ ଏଥିରେ ଦେଇଦେବା। କଞ୍ଚା ଲଙ୍କା ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ହାଲକା ଟିକେ ଭାଜି ନେବା। ଭୃସଙ୍ଗ ପତ୍ରର ଫ୍ଲେଭରଟା ତେଲରେ ଚାଲି ଆସିଲା ପରେ ଆମେ ଏଥିରେ ଅଧ ଗିନା ପାଖାପାଖି ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଗୋଟେ ଚାମଚ ଦେଇଦେଉଛି ଚିନି। ଚିନି ଏଠି ଆମର ବେଶୀ ମିଠା କରିବ ନାହିଁ, ବାସ୍ ଟିକେ ଟେଷ୍ଟକୁ ବାଲାନ୍ସ ରଖିବ। ତାପରେ ଆମେ କ'ଣ କରିବା ନା, ୟାକୁ ଭଲ ଭାବରେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ଟିକେ ଫୁଟେଇ ନେବା। ଚିନିଟା ପାଣିରେ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏ ପାଣିକୁ ଆମର ଏଠି ଶୁଖେଇବାର ନାହିଁ ବା ଡ୍ରାଏ କରିବାର ନାହିଁ। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା 2 ଚାମଚ ପାଖାପାଖି ଲେମ୍ବୁ ରସ। ଟିକେ ଖଟା ଆଉ ଟିକେ ମିଠାର ଫ୍ଲେଭରଟା ଏଇ ଯେଉଁ ରେସିପିକୁ ବା ଏଇ ଜଳଖିଆକୁ ପୁରା ଚଟପଟା ଆଉ ମଜାଦାର ବନେଇଦେବ। ଲେମ୍ବୁ ରସକୁ ଏ ସବୁ ଜିନିଷ ସାଙ୍ଗରେ ମିଶାଇ ସାରିଲା ପରେ ଆମେ କ'ଣ କରିବା ନା, ଏଇ ଛୁଙ୍କକୁ ଆମେ ଯେଉଁ ଜଳଖିଆ ବନେଇକି ରଖିଛେ ତା ଉପରେ ଏମିତି ଢାଳି ନେବା। ମନେ ରଖିବେ, ଲେମ୍ବୁଟାକୁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ହିଁ ଦେବେ, ନହେଲେ କ'ଣ ହେବ ନା, ସେଇଟା କଡ଼ା ବା ପିତା ଲାଗିବ। ବାସ୍, ଏଇ ଛୁଙ୍କଟାକୁ ଲଗେଇ ସାରିଲା ପରେ ଆମ ଜଳଖିଆ ବିଲକୁଲ ବନିକି ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ତେବେ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଆଜିର ଏହି ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।